ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂଆ ସୁନ୍ଦର ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରାବଣର ପ୍ରଥମ ସୋମବାର, ତ ବହୁତ ଭଲ ଦିନ। ତ ଆଜି ଏହି ଦିନରେ ମୋର ଗୋଟେ ବହୁତ ପୁରୁଣା ଫ୍ରେଣ୍ଡ ଦେଖା ହେଇଗଲା। ବହୁତ ଦିନ ପରେ ସେ ମୋ ସହିତ ଦେଖା ହେଇଯାଇଛି। ତ ଆମେ ଡିସାଇଡ଼୍ କଲୁ ଟିକେ ବୁଲାବୁଲି କରିବା ପାଇଁ, ତ ବାହାରି ପଡ଼ିଛୁ। ଦେଖନ୍ତୁ, ଏଇ ବହୁତ ସୁନ୍ଦର ସ୍ପଟ୍ଟେ, ଯାହାକି ଆପଣମାନେ ବି ଜାଣିଥିବେ। ଏଇଟା ହେଉଛି ଗୋଟେ ଆଇଲ୍ୟାଣ୍ଡ। ଦେଖୁଥିବେ, ପାଣି ପୁରାପୁରି ଶୁଖିଯାଇଛି। ତାହେଲେ ଚାଲନ୍ତୁ ବୁଲିକି ଦେଖିବା।
ଶୁଖିଯାଇଛି, ଯାଇହବ?
ହୁଁ।
ସବୁ ପାଣି ଭରିଯାଏ, ପୁରା ଶୁଖିଯାଇଛି। ମୌସମ ବହୁତ ବଢ଼ିଆ ଅଛି ପୁରା, ନାଇଁ କି?
First class.
ବହୁତ ଦିନ ପରେ ଆମର ଦୁଇ ଜଣଙ୍କ ମିଟ୍ ହେଇଛି। ଇଆଡ଼େ ଟିକେ ବୁଲିବାକୁ ପଳେଇ ଆସିଲୁ। କେତେ ବର୍ଷ ହେଇଯିବ ମିଟ୍ ହେବାଟା?
ଏଇଟା ହେଇଯିବ ଆମର 12 ବର୍ଷ। 12 ଇୟର୍ସ।
12 ବର୍ଷ ପୁରା, 12 ବର୍ଷ ହେଇଗଲାଣି ଆମେ ଭେଟ ହେଇନଥିଲୁ। ହଠାତ୍ ମୁଁ ଘରେ ଥିଲି, ଇଏ ଆସିକି ପହଞ୍ଚିଗଲା ଆଉ ସରପ୍ରାଇଜ୍ ଦେଲା ମୋତେ ପୁରା। ମୁଁ ବି ବହୁତ ଖୁସି ହେଇଗଲି ଯାହା ହଉ।
ସ୍କୁଲ ଲାଇଫରେ ଆସିଥିଲୁ।
ଏ ଜାଗା ବି ପାଇବେନି ତାମାନେ, ବହୁତ ଏ ଦିନରେ ଏ ଜାଗା ଦେଖିବାକୁ ମିଳିବ ତାମାନେ ଏମିତି। କିନ୍ତୁ ବାକି ଯେଉଁ ବର୍ଷା ହେଇଯାଏ, ପାଣି ସବୁଆଡ଼େ ହେଇଯାଏ।
ୱାଓ। ଯେତେବେଳେ ଆମେ ଛୋଟ ଥାଉ, ଏଇଟା ସବୁ ପାଣିରେ ଏମିତି ଭର୍ତ୍ତି ହେଇକିରି ଥାଏ।
ପାଣି ପୁରା ଫୁଲ୍ ଥାଏ।
ଆମେ ସେଇତକ ଆସିବୁ, ଇଆଡ଼େ କେବେ ଆସିପାରୁନୁ। ଏବେ ସମୟ କାଳକ୍ରମେ ପାଣିର ସ୍ତର କମି କମି ଆସିଲାଣି, ନହେଲେ ଏଇଟା ସବୁ ପାଣିରେ ଫୁଲ୍ ଥାଏ ସବୁ।
ବର୍ଷା ବି ଆସିଗଲେ ପୁରା ଏଇଟା ଫୁଲ୍ ହେଇଯିବ ପାଣି ପୁରା। ଏଇଠି ପୁରା ଦୁଇଟା ତାଳ ଗଛ ପାଣି ଥିବ, ଆମେ ଏତିକି ପାଣିରେ ଅଛୁ।
ବହୁତ
ଦେଖୁଥିବେ ପଛପଟେ ପୁରା ପାଣି ହିଁ ପାଣି। ଦେଖୁ ଲୋକ ଏପଟେ ବି ଆସୁଛନ୍ତି, ପିକନିକ୍ କରି ପଳେଇ ଆସୁଛନ୍ତି। ଦେଖୁଥିବେ ଏଠି ଚୁଲା ବନେଇଛନ୍ତି। ମନୋଜ, ଏତେ ଦିନ ପରେ ଆଇଲ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ନିଜ ଜନ୍ମଭୂମିକୁ ଆସିବାର ତ ମଜା ଗୋଟେ ତାର ଅଲଗା ଆଉ।
ନିଶ୍ଚୟ।
ମୋର ସ୍କୁଲ ଲାଇଫ କଟିଛି, ମାନେ ବେଶୀ ସ୍କୁଲ ଲାଇଫରେ ବେଶୀ ଇଆଡ଼େ ଆସୁ ଆମେ। ମୁଁ ଏ ଜାଗାକୁ ବହୁତ ମିସ୍ କରେ ସବୁବେଳେ।
ସେପଟେ ଗୋଟେ ସେପଟ ସାଇଡ଼୍ ଯିବେ ମାନେ ପାହାଡ଼ ପାହାଡ଼ ହିଁ ଅଛି, ସେଇଟା ଦେଖାଯାଉନି।
ବାର ପାହାଡ଼।
ସେଟାକୁ କୁହାଯାଏ ବାର ପାହାଡ଼। ସେଠି ଛୋଟବେଳେ ବି ଆମେ ବହୁତ ପିକନିକ୍ କରି ଯାଇଛୁ। ଲାଗି ଲାଗି 12ଟା ପାହାଡ଼ ଅଛି, ତ ସେଟାକୁ ବାର ପାହାଡ଼ କୁହାଯାଏ। ପାଣି ଦେଖୁଥିବେ, ଏଇଟା ପୁରା ଗୋଟେ ଜୁମ୍ କରି ଦେଖୁଛେ। ଆପଣମାନେ ବି ଆସିଥିବେ ଆଗରୁ, ଶୀତ ଦିନରେ ବି ପିକନିକ୍ କରିବାକୁ ଆସିଥିବେ, କିନ୍ତୁ ଏଇ ଟାଇମ୍ରେ ଆସିକି କେବେ ବୁଲିକି ଯାଇପାରିବେ। ଆଜି ଦୀପ୍ତି ଚିକୁମିକୁ ତ ଘରେ ଅଛନ୍ତି, ଆମେ ସାଙ୍ଗମାନେ ପଳେଇ, ଦୁଇଟା ସାଙ୍ଗ ସହିତ ପଳେଇ ଆସିଛି।
କୁଆଡ଼େ ଗଲା ମାମୁଁ ରେ?
ନାହାନ୍ତି। ଦେଖେ ମୁଁ ଗୋଟେ ଦେଖେ, ମୁଁ ଆଇଲ୍ୟାଣ୍ଡରେ ଅଛି, ଆଇଲ୍ୟାଣ୍ଡ।
ନୂଆ ଜାଗାକୁ।
ଚାରିଆଡ଼େ ପାଣି।
ମୁଁ ଟିକେ ଏପଟେ ଆପଣମାନଙ୍କୁ ଦେଖାଉଛି, ଦେଖୁଛି।
ଚାରିଆଡ଼େ ପାଣି, ଆଇଲ୍ୟାଣ୍ଡ।
ଏଇଟା ଗୋଟେ ଦ୍ୱୀପଟେ, ଦ୍ୱୀପରେ ପୁରା ପାଣି ଭରିଯାଏ। ପଥର ମାନେ ସବୁ ଧାର ହେଇକି ଅଛି, ପାଣି ରହେ ନା। ସେପଟେ ଦେଖନ୍ତୁ କାର୍ ବି ଆସୁଛି, ଭିତରକୁ କାର୍ ବି ପଳେଇ ଯାଉଛି। ଏଠିକି ପଳେଇ ଆସିବ, କ୍ୟାମ୍ପିଂ କରିବ ଆଉ ଖାଇବ ପିଇବ, ରାତି ସାରା ରହିବ ଏଠି।
Mini island in Burla.
ତ ଦେଖୁଥିବେ କାର୍ରେ ବି ଲୋକ ଆସୁଛନ୍ତି ଏଇଠି ଭିତରକୁ। ବର୍ଷା ବି ଟିକେ ଟିକେ ପଡ଼ୁଛି। ବହୁତ ଦିନ ପରେ ଫ୍ରେଣ୍ଡ ସହିତ ଦେଖା ହେଇଗଲା, ସେ ଘରକୁ ଆସିଲା ତ ଟିକେ ବୁଲି ବାହାରି ପଡ଼ିଲୁ। ତ ବୁଲି ବୁଲି ଏପଟକୁ ପଳେଇ ଆଇଲୁ। ଆଇଲ୍ୟାଣ୍ଡ ବି ମସ୍ତ ହେଇଛି, ପାଣି ଶୁଖି ଯାଇଛି। ତାହେଲେ ପାଗ ବି ସେମିତି ପୁରା ମେଘୁଆ ପାଗ ରହିଛି, ଦେଖୁଥିବେ। ବାହାରି ପଡ଼ିଲୁ, ସେପଟକୁ ଟିକେ ଯିବା, ବାହାରକୁ ଦେଖିବା ଟିକେ। ସେପଟେ ୱାଟର ସ୍ପୋର୍ଟସ ବି ଅଛି। ବର୍ଷା ବି ଟିକେ ହେଲାଣି, ଝିପ୍ ଝିପ୍ ପକାଇଲାଣି।
ହ୍ୟାଲୋ, ଯାଉ ଯାଉ। ये बंधन है प्यार का, देखो टूटे न कभी। ये हंसी वादियाँ, ये खुला
ମୌସମ ପୁରା
आगे हम कहाँ है मेरे साथिया, बहारों में दिल की कली खिल गई।
ଆଜି ସୋମବାର ବି ପୁରା ପ୍ରଥମ ଶ୍ରାବଣ ମାସର ସୋମବାର, ପ୍ରଥମ ସୋମବାର।
मेरी जाने जा मेरी और छीना मैं तो कभी ना भूली।
ପ୍ରାୟ ଟୁରିଷ୍ଟ ମାନେ ବି ଏଠିକୁ ଆସୁଛନ୍ତି।
ये हंसी वादियाँ, ये खुला आसमां, आ गए हम कहाँ मेरे साथिया। ला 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 ला।
ଭାବିବାକୁ ଗଲେ ଆମେ ପାଣି ଭିତରେ ହିଁ ଯାଉଛୁ ନା କି?
ଶୁଖି ଯାଇଛି ଏବେ।
ଏବେ ଶୁଖିଯାଇଛି ପୁରା, ପାଣି ହିଁ ପାଣି ହେଇଛି।
ଆଉ କଣ ଆଗ ବାଗିଆ ବର୍ଷା ଅଛି କି?
ଏପଟେ ଦେଖ, ଶ୍ରାବଣ ମାସରେ ପହିଲା ସୋମବାର ସବୁ ଭକ୍ତମାନେ।
ଶ୍ରାବଣ ବର୍ଷା ମାନେ ହଉଥିଲା। बाहरों की दिल की कली खिल गई।
ସେପଟକୁ ଗଲେ ଝରଣା ବି ସେପଟେ ଅଛି। ମୁଁ ଆଗରୁ ଆଗ ଭିଡ଼ିଓରେ ବି ଦେଖେଇଛି, ପୂର୍ବରୁ ଭିଡ଼ିଓ କରିଛି।
कभी
ଏଇ ଟାଇମ୍ରେ ଝରଣା ହିଁ ସେଇଠୁ ବାହାରେ ଗୋଟେ।
कभी
ଏପଟେ ଗୋଟେ ମନ୍ଦିର ବି ଅଛି, ମାଆଙ୍କ ମନ୍ଦିରଟେ।
कभी ना।
ଏଇଠି ଯୋଉ ଶ୍ରାବଣ ମାସ ସୋମବାର ଯୋଉ ଏ ସବୁ ଭକ୍ତମାନେ ସବୁ ଏଇଠି ଆସିକି ରୋଷେଇବାସ ବି କରୁଛନ୍ତି।
ଭାତ ଡାଲମା। ଏଟା ଘର ବନେଇକି ରହିବ। ଏଇଟା ଘର ବନେଇକି ରହିବ।
ଘର ବନେଇକି ରହିଲେ ତ ବଢ଼ିଆ କଥା।
ଏତିକି ତକ ପାଣି ପଳେଇ ଆସେ ନା?
ଏଠି ଯାଏଁ ପାଣି ଏତେ ଜୋର ଆସେନି।
ଏବେ ଆଉ ଆସୁନି, ନହେଲେ ପାଣି ପୁରା ଉପରକୁ ଆସେ।
ଏଇଟା ଗୋଟେ ଘାଟି ରାସ୍ତାଟା ପୁରା। ଯୋଉଠି ଅଟକିଲେ ଭୋଜି କଲେ ଖାଇଲେ ହେଲା।
ବର୍ଷା ହଉଛି ରେ, ରିମଝିମ୍ ରିମଝିମ୍ ପାଣି ବର୍ଷୁଥିଲା ରେ, ରିମଝିମ୍ ପାଣି ବର୍ଷୁଥିଲା। देखो है आज आपकी ଝିପି ଝିପି ବର୍ଷା ହଉଛି।
ଝିପ୍ ବର୍ଷାରେ ବାଇକରେ ଆମେ ଯାଉଛୁ। ପାଗ ବି ଟିକେ ଥଣ୍ଡା ଅଛି।
What a scene!
ଦେଖୁଥିବେ, ଆମେ ଫାଇନାଲି ଘର ପାଖାପାଖି ହେଇଗଲୁ। ବୁଲାବୁଲି କଲୁ, ଆସିଲୁ। ସାଙ୍ଗ ଘର, ତାଙ୍କ ଘର ଏପଟେ। ସେ ଏଇଠି ରହେନି, ସେ ରାଉରକେଲାରେ ରହେ, ସେଇଠି ଜବ୍ କରେ। ତ ମଝିରେ ମଝିରେ ଆସେ, କିନ୍ତୁ ମୋ ସହିତ ଦେଖା ହେଇପାରେନି। ତ ଆଜି ଫାଇନାଲି ଦେଖା ହେଇଗଲା। କାଲି ଗୋଟେ ଦେଖା ହେଲାଣି, କିନ୍ତୁ ଆଜି ଟିକେ ବୁଲିବାକୁ ପଳେଇଲୁ। ଏଇଟା ହେଉଛି ତାଙ୍କ ଘର। ଟାଇମ୍ ହେଇଗଲାଣି।
ହ୍ୟାଲୋ, ନମସ୍କାର ରଞ୍ଜୁ। କୋଉଟେ ଭୁଲିଲି ମୁଁ, ତମେ ତ ଫୋନ ଫାନ୍ କରୁନ ଆଉ। ନା ମ।
ଫ୍ରେଣ୍ଡ ସହିତ ବି ଦେଖା ହେଇଗଲା।
ପୁଣି ସନ୍ଧ୍ୟାରେ ଭେଟ ହେବା।
ପୁଣି ସନ୍ଧ୍ୟାରେ ଦେଖା ହେବ ବୋଲି କହୁଛି।
ସନ୍ଧ୍ୟାରେ ଯିବୁ ସମ୍ବଲପୁର ୟୁନିଭର୍ସିଟି, ଆମର କଲେଜ।
ସେପଟୁ ଟିକେ
କଲେଜ ଆଡ଼େ ଟିକେ, କଲେଜରେ ୟାର ଆସିବ ଟିକେ, କଲେଜରେ ଟିକେ ବୁଲିବୁ ସନ୍ଧ୍ୟାରେ।
ବୁଲାବୁଲି କରିବୁ ଟିକେ ସନ୍ଧ୍ୟାବେଳେ। ତ ବର୍ତ୍ତମାନ ମୁଁ ବାହାରି ଯିବି ଘରକୁ। ଟିକେ ଭୋକ ବି ହେଲାଣି, ଟାଇମ୍ ବି ହେଲାଣି।
ଲଞ୍ଚ କଲେ।
କେତେ ଟାଇମ୍ ହେଲାଣି?
ଏବେ ହେଲାଣି 2:30 ହେଲାଣି, ଲଞ୍ଚ ଟାଇମ୍।
2ଟା 2:30 ହେଲାଣି।
ପୁଣି 5 ବଜେ ଭେଟ ହେବା।
ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏଇ ବ୍ଲଗ୍କୁ ଏଠି ଏଣ୍ଡ କରୁଛୁ। ପୁଣି ଏକ ନେକ୍ସଟ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ,